ଟିକେ ସାଇଡ୍। ହଁ।
କରିବା ପାଇଁ ସୁଯୋଗ 5 ବର୍ଷରେ ଥରେ ମିଳେ। ଆମ ୱାର୍ଡ଼ ପାଇଁ, ଆମ ପଞ୍ଚାୟତ ପାଇଁ, ଆମ ଗାଁ ପାଇଁ ଯିଏ କାମ କରିପାରିବ, ଆମ ଜିଲ୍ଲା ପାଇଁ ଯିଏ କାମ କରିପାରିବ, ସେହିପରି ଲିଡ଼ର ଗୋଟେ, ସାଥୀ ଗୋଟେ, ଯିଏ ଅଞ୍ଚଳ ପାଇଁ ବିକାଶ ପାଇଁ କାମ କରିବ, ସୁଖ ଦୁଃଖରେ ସାଥୀ ହେଇକି ରହିବ, ସେଇ ଚୟନ ପ୍ରୋସେସ୍ ଆଜି କରିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳେ। ସେଇ ଯୋଗୁଁ ସମସ୍ତଙ୍କୁ ଅନୁରୋଧ, ତାଙ୍କର ବହୁମୂଲ୍ୟ ମତ ଦିଅନ୍ତୁ, ଭୋଟ ଦିଅନ୍ତୁ ଏବଂ ନିଜର ପସନ୍ଦର କ୍ୟାଣ୍ଡିଡେଟ୍କୁ ଚୟନ କରନ୍ତୁ, ଯିଏ ତାଙ୍କର ସୁଖ ଦୁଃଖରେ ରହିବ, ତାଙ୍କର ପଞ୍ଚାୟତ ପାଇଁ କାମ କରିବ, ଗାଁ ପାଇଁ କାମ କରିବ, ଜିଲ୍ଲା ପାଇଁ କାମ କରିବ। ଭଲ ଅନୁଭୂତି ରହିଛି ଏବେ ଯାଏଁ ବି। ଯାହା ମୋ ପାଖରେ ରିପୋର୍ଟ ଅଛି, ସବୁଆଡ଼େ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି। ସମସ୍ତଙ୍କୁ ସେୟା ନିବେଦନ, ଶାନ୍ତି ଶୃଙ୍ଖଳାରେ ଆମେ ଆଉ କିଛି ଘଣ୍ଟା ବାକି ରହିଲା ଏ ପ୍ରକ୍ରିୟା ସରିବାର, ସମସ୍ତେ ଶାନ୍ତି ଶୃଙ୍ଖଳାରେ ପ୍ରୋସେସଟିକୁ କମ୍ପ୍ଲିଟ୍ କରିବା ଏବଂ ଭୋଟିଂ ପରସେଣ୍ଟେଜ୍ କେମିତି ବଢ଼େଇବା, ତା ପାଇଁ ସମସ୍ତଙ୍କୁ ଆଉ ଥରେ ହାତ ଯୋଡ଼ିକି ନିବେଦନ କରୁଛି।